ଦିଲ୍ଲୀ ରେ କଳା ଦିବସ ପାଳନ କଲା ଓଡ଼ିଶା କୁଡୁମୀ ସେନା। ଆଜି ଅଲ୍ ଇଣ୍ଡିଆ ଟୋଟମି କୁଡୁମୀ ସମାଜ ଓ ଓଡ଼ିଶା କୁଡୁମୀ ସେନାର ମିଳିତ ଉଦ୍ୟମରେ ଦିଲ୍ଲୀର ଯନ୍ତର ମନ୍ତରରେ କଳା ଦିବସ ପାଳନ କରାଯାଇଛି। 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ କେନ୍ଦ୍ର ସରକାର ବିନା କାରଣରେ କୁଡୁମୀ ଜାତିକୁ ଆଦିବାସୀ ତାଲିକାରୁ ବାଦ୍ ଦେଇଛନ୍ତି। ସେହି ଦିନ ପାଖରୁ ଏ ଜାତି ତାର ମୌଳିକ ଅଧିକାର ହରାଇ ସାରିଛି। ଏହାର ପ୍ରତିବାଦ କରି ଓଡ଼ିଶା କୁଡୁମୀ ସେନା ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଆନ୍ଦୋଳନ କରିଆସୁଛି। ଆଗାମୀ ଦିନରେ ଯଦି ସରକାର କୁଡୁମୀ ଜାତି ପ୍ରତି ନ୍ୟାୟ ପ୍ରଦାନ ନ କରନ୍ତି, ତାହେଲେ ତିନି ରାଜ୍ୟ ମିଶି ସେପ୍ଟେମ୍ବର 20ରେ ରେଳରୋକ କରିବାର ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା କୁଡୁମୀ ସେନା ରାଜ୍ୟ ସଭାପତି ଦିବ୍ୟ ସିଂ ମହାନ୍ତଙ୍କ ନେତୃତ୍ୱରେ ତ୍ରିଲୋଚନ ମହାନ୍ତ, ଶୁଭେନ୍ଦୁ ମହାନ୍ତ, ଗୋପାଳ ମହାନ୍ତ, ରତ୍ନାକର ମହାନ୍ତ, ବିଶ୍ୱମ୍ବର ମହାନ୍ତ, ଚିତ୍ତରଞ୍ଜନ ମହାନ୍ତ, ଦିଲ୍ଲୀ ଆଦିବାସୀ କୁଡୁମୀ ସମାଜ ସଭାପତି ଅମିତ ମହାନ୍ତ, ସମ୍ପାଦକ ଆଦିତ୍ୟ ମହାନ୍ତ, ଝାଡ଼ଖଣ୍ଡ ସଂଯୋଜକ ଗୁରୁଦେବ ମହାନ୍ତ, କୁଡୁମୀ ବିକାଶ ସମିତି ସଭାପତି ସପନ ମହାନ୍ତ, ଗଣେଶ ମହାନ୍ତ, ଅମିୟ ମହାନ୍ତ, ଘାଟଶିଳା ସୋମା ମହାନ୍ତଙ୍କ ନେତୃତ୍ୱରେ ଆଜି କଳା ଦିବସ ପାଳନ କରାଗଲା। ଏବଂ ଆଜି କୁଡୁମୀମାନଙ୍କର ସବୁଠୁ ବଡ଼ ପର୍ବ କରମ ଏକାଦଶୀ ଥିବାରୁ କରମ ପର୍ବ ଦିଲ୍ଲୀ ସାଂସଦ ଭବନ କ୍ଲବରେ ପାଳନ କରାଗଲା।
हम उड़ीसा से आए हैं। हमारा जाति प्रति जो सरकार अन्याय किया है, 1950 मसीहा सितंबर 6 तारीख हमको एसटी सूची से बाद दिया है। उसी के सिलसिले में हम इधर आए हुए हैं। धरना देने के लिए हम इधर आए हुए हैं।
ଚମ୍ପୁଆରୁ ଶୁଭେନ୍ଦୁ ମହାନ୍ତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।